ରାତି ସାରା ଗାଡ଼ି ଚାଲିଛି, ଗୀତ ଚାଲିଛି, ସବୁ ଶୋଇଗଲେଣି। ଏଠି ହଜାର ହଜାର ମାଙ୍କଡ଼ ଆଖି ପିଛୁଳାକେ ମୋବାଇଲ ନେଇ ପଳେଇବେ।
చెప్పస్తున్నాడు, రండస్తున్నాడు, పైకిస్తున్నాడు. ఇసలా నల్లమైతే నల్లంపైతే సరేదా.
ତାଙ୍କର ଏ ଉପମା ଡାଲମା ବହୁତ ବଢିଆ ହେଲା। ସମସ୍ତେ ସକାଳ ଟିଫିନଟା। ହରିଶଙ୍କର ଆଉ ମାତ୍ର 6 କିଲୋମିଟର ରହିଲା। ନୂଆ ବର୍ଷ ପୂର୍ବରୁ ପିକନିକ ପାଇଁ ଆମେ ଆଜି ବାହାରି ପଡ଼ିଲୁ ଠିକ୍ ସନ୍ଧ୍ୟା 6ଟା ପୂର୍ବରୁ। ଆମ ଗାଁ ଶିବ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗିଲୁ। ରାତି ସାରା ଗାଡ଼ି ଚାଲିବ। ପ୍ରଥମେ ହରିଶଙ୍କର ଚାଲ ଯିବା। ସନ୍ଧ୍ୟା ହେଇ ଆସିଲାଣି, ଗାଡ଼ି ଚାଲିଲା ଫୁଲ ସ୍ପିଡରେ। ରାତି 12ଟା ହେଇଗଲାଣି, କ'ଣ ଦିଟା ଖାଇଦବା। ଆସି ପହଞ୍ଚିଲୁ ଗୋଟିଏ ରୋଡ ପାଖ ଢାବାରେ। କ'ଣ ଆଉ ଖିଆ ହବ, ନାନ୍ ଟିକେ ସମସ୍ତେ ଖାଇଦବୁ। ଡ୍ରାଇଭରକୁ ମିଶେଇ ଆମେ ଅଛୁ 10 ଜଣ। ଢାବାଟା ବି ଭଲ, ଟ୍ରକ୍ ସବୁ ଲାଗିଛି। ଶୀତଟା ଜୋର ପଡ଼ିଛି, ପ୍ରବଳ ଥଣ୍ଡା। ହରିଶଙ୍କର ପହଞ୍ଚିଲା ବେଳକୁ ସମୟ ହେଇଯିବ ପ୍ରାୟ ସକାଳ 6ଟା କି 7ଟା। ଆଉ ଡେରି କରି ଆନି ଖାଇଦବା। ରାତି ସାରା ଗାଡ଼ି ଚାଲିଛି, ଗୀତ ଚାଲିଛି, ସବୁ ଶୋଇଗଲେଣି। ସକାଳ ହେଇଗଲା, ଖରା ପଡ଼ିଗଲାଣି। ରାସ୍ତା କଡ଼ରେ ଗାଡ଼ି ରଖିଲୁ। ରାତି ସାରା ଗାଡ଼ିରେ ବସି ବସି ଏବେ ଏଠି ଟିକେ ଚା ପିଇବା। ଏଠି ବହୁତ ଲୋକ ଚା ପିଉଛନ୍ତି। ବହୁତ ସମୟ ହେଲାଣି ଚା ପିଇବୁ ବୋଲି ଦୋକାନ ଖୋଜୁଥିଲୁ, ମିଳିଗଲା। ପାଟଣାଗଡ଼ ପାସ୍ କରି ଆମେ ଆସିବି ଖପରାଖୋଲରେ ପହଞ୍ଚିଲୁ। ଚା ଗୋଟା ଗୋଟା ପିଆ ହେଲା।
ଚାଟା ବି ଭଲ ଟେଷ୍ଟି ଅଛି ସକାଳର ସୂର୍ଯ୍ୟ ସହିତ।
ଆମ ହିରୋ ଅଛନ୍ତି, ବର୍ତ୍ତମାନ ପାଣି ପିଆ ଚାଲିଛି।
କାକି, କଣ ହଉଛି? ଭିଡ ହଉଛି।
ଆମେ ବର୍ତ୍ତମାନ ପାଟଣାଗଡ଼ ପାସ୍ କରି ଖପରାଖୋଲରେ ଆସି ପହଞ୍ଚି ଚା ଫା ପିଆ ସରିଲା। ଏବେ ଯିବୁ ଆମେ ହରିଶଙ୍କର। ଆଉ ମାତ୍ର ଅଛି 14 କିଲୋମିଟର। ଗାଡ଼ିରେ ସମସ୍ତେ ବସିଗଲେଣି, ଏବେ ଆମେ ଚାଲିବା। ଚାଲ।
ଦେଶୀ କୁକୁଡ଼ା ପାଇଁ ଟିକେ ଯିବା, ଦେଖିବା କଣ।
ଟିକେ ଦେଶୀ କୁକୁଡ଼ା ପାଇଁ ଯିବା। ଏଠି ପାହାଡ଼ିଆ କୁକୁଡ଼ା ସବୁ ମିଳୁଛି କାଳେ। ଟିକେ ପାହାଡ଼ିଆ କୁକୁଡ଼ା ଶସ୍ତାରେ ମିଳୁଛି। ପାହାଡ଼ିଆ କୁକୁଡ଼ା ଦି ଚାରିଟା ଆସିବ।
Black fighter.
Black fighter. Harishankar ଆଉ ମାତ୍ର ରହିଲା 10 କିଲୋମିଟର ପାଖାପାଖି। ଭାଇମାନେ ବସିଛନ୍ତି ସବୁ, ଅତି ସୁନ୍ଦର। ଏପଟରେ ଲିପୁ ବାବୁ ବି ଆମର ମାନେ ଫିଟ୍ରେ ଅଛନ୍ତି। ପୁରା ପୁରା ରାତି ସାରା ନା, ପୁରା ରାତି ସାରା ଗାଡ଼ି ଚାଲିଛି। ଟିକେ ଶୋଇବାର ନାହିଁ କି ଆଖି ନାଗିବାର ନାହିଁ, କିଛି ନାହିଁ। ଫୁଲ ଦମରେ ଗାଡ଼ି ଚାଲିଛି, ଫୁଲ ସ୍ପିଡରେ। ହରିଶଙ୍କର ଆଉ ମାତ୍ର 6 କିଲୋମିଟର ରହିଲା। ମାନେ ରାତି ଅନିଦ୍ରା ହେଇ ଥଣ୍ଡାରେ ତଣ୍ଟିଟା ପୁରା ପଡ଼ିଗଲାଣି। ଆଉ ଏପଟରେ ସବୁ କପା ଗଛ ସବୁ ନାଗି। ବର୍ତ୍ତମାନ ଆମେ ସେଠି ଯାଇ ପହଞ୍ଚି ପୁଣି ଗାଧୁଆ ପାଧୁଆ ହରିଶଙ୍କରରେ ହବ। ଝରଣାରେ ଟିକେ ଗାଧେଇବେ। ଆଉ ଅତି କମ୍ ବାଟ ହେଲା, ହାଫ୍ କିଲୋମିଟର ବି ବହୁତ କମ୍ ଆସିଗଲା, ପାଖାପାଖି ହେଇଗଲା ହରିଶଙ୍କର। ରାତି ସାରା ସମସ୍ତେ ଅନିଦ୍ରା, ମଜା କରି କରିକା ସମସ୍ତେ ଆସିଲେ। ହେଇଗଲା ହରିଶଙ୍କର, ସମସ୍ତେ ଓହ୍ଲେଇ ପଡ଼ିଲେ। ଉଫ୍ ଓ, ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି। ଏଥର ଟିକେ ସବୁଆଡ଼େ ବୁଲି ଆସିବା, ଦେଖିବା ରୋଷେଇଟା କୋଉଠି କ'ଣ ହବ। ଏଇଠି ଭଲ ମଣ୍ଡପଟା ହେଇଛି। ଏଇ ମଣ୍ଡପରେ ରୋଷେଇବାସ କରି ଆଗକୁ ପହଁରା ପହଁରି କରିଦେବା। ଆଉ ଯାହା ସବୁ ଜିନିଷପଟା ସବୁ ଅଛି କଡ଼ାକଡ଼ି କରିଦେବା। ଦରିପାଲଟା ଆଣିକିରି ଏଠି ପକାପକି କରିଦେଲେ, ଦରିପାଲ ପକେଇ ସବୁ କଟାକଟି କରିବା। ଆଉ ଏ ଯେଉଁ ବସ୍ତା ଫସ୍ତା ଆଉ ଆମର ଯାହା ସବୁ ଜିନିଷପଟା ଅଛି ସବୁ କଡ଼ାକଡ଼ି କରିଦେବା। ଭଲ ପାଣି ମିଳିବ ନାହିଁ, ଭଲ ପାଣି ଗୋଟେ ଆଣି ଆସିଥିଲୁ। ଆଉ ଦୁଇ କାର୍ଟୁନ ବଟଲ ପାଣି ଆଣି ଆସିଛୁ। ଏଠି ହଜାର ହଜାର ମାଙ୍କଡ଼ ଆଖି ପିଛୁଳାକେ ମୋବାଇଲ ନେଇ ପଳେଇବେ। ସେ କ'ଣ 5 କିଆ ଅମୁଲଟା? ଆଁ?
ଅମୁଲ ନେଇ ଚାଲିଗଲା ମାଙ୍କଡ଼, ଆଉ
ମାଙ୍କଡ଼କୁ 5 କିଆ ଅମୁଲ ନେଇ ପଳେଇଲା।
ହଁ, ଛାଡ଼ ଛାଡ଼।
ଏ ହେ, କ'ଣ କଲ? ଆଉ ଚା କ'ଣ କରିବ? କୋଉଥିରେ କରିବ ଚା?
ଚାହା ପାଇଁ ପଡିଯାଇଛି ବା।
ଆଁ?
ଚାହା ପାଇଁ ଏବେ ପଡିଯାଇଛି, କିନ୍ତୁ ଆଉ ନେକ୍ସଟ ଟାଇମ୍ ପାଇଁ ଗଲା, ଆଉ ପୁଣି ଆଗରୁ କିଣିବାକୁ ପଡିବ ଯାଇ।
ଏ ହେ।
ସେ ଏଇପଟରେ ପଛପଟରେ ଲୁଚି ଲୁଚିକିରି ଆଇଛି ସେ।
ଆଜ୍ଞା।
ତୁ ଗୋଟା ଏଇଠି ଠିଆ ହେଇଛୁ।
ନାଇଁ, ମୁଁ ଉଧାର ଥିଲି। ଆସି ଦେଖିଲା ବେଳକୁ ଦାଦା ଡାକିଲେ, ମୁଁ ସାଡେ ଚିନି ଆଣିବାକୁ ଯାଇଥିଲି।
ନେଇ ପଳେଇଲା 5 କିଆ ଅମୁଲଟା।
ମୁଁ ସାଡେ ପକେଇ ଚିନି ଆଉ ସେ ଇଏ କପ୍ ଆଣିବା ଭିତରେ ଅମୁଲ ଭାଗିସ୍। କଣ କରିବା, ଏ ବଡ ଭାଇ ଥିଲେ ବିଗ ବଜାରର ବାହୁବଲି 2 ରଖିପାରିଲେନି, ଆଉ ମୁଁ ଆଉ କଣ?
ତୁ ତ ଖାଲି ସବୁବେଳେ ବୁଲୁ ଷ୍ଟାଇଲ ମାରିକିରି, ଆଉ ହବ କ'ଣ? ଆଇଲେ ଆଇଲେ ସବୁ, ଆଇଲେ ସବୁ, ଆଇଲେ ସବୁ, ମାଡ଼ି ଆଇଲେ ମାଙ୍କଡ଼। ଆଇଲେ ଆଇଲେ ଆଇଲେ। କିଛି ରଖିବେନି, କିଛି ରଖିବେନି, ସବୁ ନେଇ ପଳେଇବେ। ଏତେ ଜଗି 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 ଗଲା।
ମାନେ ସିଏ ଆସିକି ଏଇଠି ଠିଆ ହେଇକିରି ଏମିତି ଟେକି ହଉନାହାନ୍ତି, ଆଉ କଣ ଅଛି ନେବେ?
କେମିତି କେମିତି କେହି ଅନଉଛନ୍ତି?
ଆଚ୍ଛା, ସେ ଟୋକାକୁ କଣ ଆମେ ଦବା 100 ଟଙ୍କା? ଇଏ ଅମୁଲ ନେଇଗଲାଣି 200 ଟଙ୍କାର।
ସକାଳୁ ସକାଳୁ ଥଣ୍ଡାରେ ବସ୍ ସବୁ ଲାଗିଗଲାଣି। କଲେଜ ପିଲା ସବୁ ମାଡ଼ି ଆସିଲେଣି। ଟିଫିନଟା ହେଇଗଲାଣି। ଇଏ ହେଲେ ଆମ ତାମିଲ ହିରୋ ସୀତାରାମ। ଇଏ କାଳେ ଗୋଟେ ଆସନ କରିବ।
ଏ କେମିତିଆ କ'ଣ ଆସନ କରିବା ଦେଖିବା। କେହି କାଳେ କରିପାରିବେନି ଆସନ, ଦେଖିବା କଲୁ।
ମୁଁ ଯାହା କରିବି ଆଉ କିଏ କରିକି ଦେଖେଇ ପାରିବ କି?
ଆରେ ବାह, ବଢିଆ ହଉଛି ଆଉ ସୁନ୍ଦର ଆ ହଉଛି। ଆ ଠିକ ଅଛି, ଆ ବଢିଆ। ଇଏ ବର୍ତ୍ତମାନ ଆମ ଡ୍ରାଇଭର ଆସିଗଲେ, ପୁରା ହିରୋ ହେଇକିରି ଆସିଗଲେ, ଗେଟଅପ୍ରେ ଆସିଗଲେ। ଏକ ନମ୍ବର ଡ୍ରାଇଭର ଆମ ଓଡ଼ିଶାର ଲିପୁ ଭାଇ। ଲିପୁ ଭାଇ ପୁରା ଆସିଗଲେ, ଫୁଲ ଗେଟଅପ୍ରେ ଆସିଗଲେ ବର୍ତ୍ତମାନ। ଇଏ ହେଲେ ଆମ ସାହୁ ବାବୁ, ଏକ ନମ୍ବର ରୋଷେଇଆ, ଫେମସ୍ ରୋଷେଇଆ, ମଟନ ଚିକେନ ସବୁଥିରେ ଏକ ନମ୍ବର। ହଁ, ହେଲେ ସାହୁ ବାବୁ।
ସାହୁ ଭାଇନା।
ହଁ।
ସାହୁ ଭାଇନାଙ୍କ ନାମରେ ପରିଚିତ।
ହାଇ କ୍ୱାଲିଟି ଉପମା କରୁଛନ୍ତି। କ'ଣ ଆଜି ହବ ତ? ପୁରା ବହି ଭଲ ହବ, ପୁରା ବହି ଜଳିବ। ଆଁ? ହେଲା ଆଉ ସାହୁ ବାବୁଙ୍କର ଉପମା ଚାଲିଛି, ଉପମା ଚାଲିଛି, ପୁରା କଲର ଆସିଗଲାଣି। ଆଉ କ'ଣ ସାଗର, ଭଲ ହବ ଦେଖ।
ଡାଲମାଟା ବି ଦେଖନ୍ତୁ।
ବାଡ଼ିଆ ଡାଲମାଟା ହେଇଛି।
ଆଇଫୋନଟା କି ରଖିଛ ପିଣ୍ଟୁ ଭାଇନା? ଆଇଫୋନ ରଖିଛ? ଆଇଫୋନ ରଖିଛ?
ନାଇଁ, କ'ଣ କେମିତି ହବ? ପୁରା ଭଲ ହବ ତ?
ଆଜ୍ଞା, ମୋର ବିଶ୍ୱାସ ବହୁତ ଭଲ, ଫାର୍ଷ୍ଟ କ୍ଲାସ୍ ହବ ଆଉ ଆଇଟମଟା ବେଷ୍ଟ ହବ।
ଉପମାଟା ପୁରା କମ୍ପ୍ଲିଟ ହେଇଗଲା, ଉପମା ପୁରା ହାଇ। ସତରେ ସାହୁ ବାବୁ ଜଣେ ଭଲ ରୋଷେଇଆ। ତାଙ୍କର ଏ ଉପମା ଡାଲମା ବହୁତ ବଢ଼ିଆ ହେଲା। ସମସ୍ତେ ସକାଳ ଟିଫିନଟା ଆନନ୍ଦରେ ଖାଇଲେ।
చెప్పస్తున్నాడు, రండస్తున్నాడు, పైకిస్తున్నాడు, ఇసలా నల్లమైతే. ఏయ్, कितना टाइम लेट అన్నా? ஏய் தம்பி. வட்டமா என்னடா இயல నల్లం పాతే సరియదా? లాడస్తున్నాడు, లాడస్తున్నాడు.
ଆହୁରି ବହୁତ ମଜା, ବହୁତ କିଛି ଥିଲେ ବି ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ଆସନ୍ତାକାଲି ପୁଣି ଏକ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚୟ ଭଲ ଲାଗିବ। ବାଲୁଡେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ବାଏ।